ସବୁ ତକଡ଼ ମରାମରି ଲାଗିକି ମାଛ ପୁରା ଧରିବାରେ ପୁରା ଇଏ ହେଉଛନ୍ତି। କିଏ କେତେ ମାଛ ଧରି ପାରୁଛନ୍ତି ଦେଖିବା ଆଜି। ଖାଇଲା ଏଇ କଙ୍କଡ଼ାଟା ଗରମ ହେଇଯାଉଛି, ଚାରିଆଡ଼େ। ମାଛ ଧରୁଛନ୍ତି। ଆମର ଗଡ଼ିଆ ଗୋଳା ହଉଛି। ମୋ ବୋଉ ଗୋଟେ ଚିଙ୍ଗିଡ଼ି ପାଇଛନ୍ତି।
ବଡ ଖୁପି ଆଣିକି ବୋଉ, ବଡ ଖୁପିଟା ଆଣିକି।
ଚିଙ୍ଗିଡ଼ି ଭାସିଲେଣି।
ଇଏ କନି ବୋଲେ ତିନିଟା ନା ଦିଟା ପଇଲେ। ଏଇଟା ମୁଁ ଦେଖିଥିନି ବୋଲି ଦିଟା।
ହଁ, ଜବର କରାଣ୍ଡି ଗୋଟେ ରାଜା ଧରିଛି। ମାଛ ଧରିଗଲେ, ଆସିଗଲେ। ଗେଲା, ମାଛ ଧରିବୁ ନା? ଧରୁନୁ ନା ନା। ମାଛ ଧରିବା ପାଇଁ ଆସିଗଲେ ମୋ ବାପୁନୁ।
ତାକୁ ଦେବେ। ବଡ ବୋଉ ଏଇ କରିନା ଜାଲଟା ଖୁମ୍ପିରେ ଧରିଛି।
ଗଡ଼ିଆଟା ଆମର, ଆମେ ଆମ ସାହି ଲୋକଙ୍କୁ କହିଦେଇଛି ଆସିକି ମାଛ ଧରିବା ପାଇଁ। ଧରି ସାରି ଦିଦିଟା ଦେବେ।
ଆମ ଗାଁ ଲୋକ ଯିଏ ଦେଖେ ଛବାଟି ଆଇଲା ଦେଖେ ଆମ ଗଡ଼ିଆରେ ମାଛ।
ଇଏ ହେଲା ଦେଖିବା ଲୋକ। ବାପୁନୁ ଧରୁନା। ପାଣି ପୁରା ଗୁଳେଇ ହେଇଗଲାଣି, ସେଥିପାଇଁ ମାଛ ବି ଭଲ ଧରା ପଡୁଛନ୍ତି, କରାଣ୍ଡି ଖସକରି। ଦେଖିବା ରାଜା ଭାଇଙ୍କର କେତେ ମାଛ ଆସିଛି। ବଡ଼ କରାଣ୍ଡିଟେ ଆସିଛି ରାଜା ଭାଇର। ଏଇ ପିଇସି ମାଙ୍କ ପାଖରେ ଗଡ଼ିଶା ଖସିଗଲା।
ଦେଖ, କଦଳୀ ବଣ ଭିତରେ ଜଣେ
ପିଇସି ମା ଗଡ଼ିଶାଟା ଧରି ପାଇଲେନି। ଚେଷ୍ଟା କର, ଆଉ ଥରେ ଧରି ପାରିବ।
କରିବା କଥା କଣ?
ନୀଲୁ କଚିମ ଅଣ୍ଡାଳୁଛି, କିନ୍ତୁ କଚିମ ସିଏ ପାଇବନି। ଧରି ପାଇଲେନି, ବାହାରିକି ଚାଲିଗଲା। ଶେଷରେ ଆମ ବାପୁନୁ ଧଇଲେ ମାଛ।
ଏଇଠିକି ଆସ।
କିଏ?
ବଡ ଗୋଟେ ଭାତ
କେତେ ମାଛ?
ମାରିଏ ମାରୁ ସମସ୍ତଙ୍କ ଜୀବକୁ ମାରିବ। ସବୁ ଥର ତୁ ଧରିବୁ, ଜାଲ ମାରିବନି। ସିଏ ଧରିବ ଯୋଉଠି ସେଇ ଜାଗା ମୁଁ ଦେଲି ତ ଧରିବ। ସେ ଜାଲ ମାନେ ଆମେ କାଠି ବୁଦ୍ଧ ପାଇ ଟିକେ ଆମ ଜାଗା।
ସେ ଜାଲ ମାଇନେ ନା, ତମେ ଯାଇକି ଜାଲ ଏପଟରୁ ଖାଲି ଗୁଳେଇ ଆଉ ସୁଧୁ ଆସିବନି। ସବୁ ତକଡ଼ ମରାମରି ଲାଗିକି ମାଛ ପୁରା ଧରିବାରେ ପୁରା ଇଏ ହେଉଛନ୍ତି। କିଏ କେତେ ମାଛ ଧରି ପାରୁଛନ୍ତି ଦେଖିବା ଆଜି। ପୁରା କମ୍ପିଟିସନ ମାରିକି ମାଛ ଧଇଲେ। ଏବେ ଦେଖିବା କିଏ କେତେ ମାଛ ଧରିବା। ମାଛ ନେଇକି ଚାଲିଲେ ଆଇମା ଏବେ ଘରକୁ।
ଆଚ୍ଛା, ପଳେଇଆଲ ଆମେ ଯାଉଛୁ।
ଏବେ ଆମେ କଇଁଆ ଖୁଣ୍ଟିଆ। ଆମର ମାତ୍ର ମୋର ଆସିଥିନୁ କଇଁଆ ସାଉଁଟିବାକୁ। ମାତ ସାଉଁଟୁଛି। ଆଜ୍ଞା, ଆମର କଇଁଆ ଖୁଣ୍ଟା ସରିଗଲା। ମତେ ଜାଳିଦ ଚା।
ଖାଲି ସେ ଗଡ଼ିଆରେ ଥିବ।
ତାଙ୍କର ପକଉଛନ୍ତି ଦୁନିଆ ନୁଙ୍ଗୁରା।
ଧନ ଧନ ଗଲା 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 ଧନ ଗଲା ଗଲା।
କାମୁଡ଼ି ଦବ, ଚାଲିଯିବ।
ଖାଇଲା ମିନୁ ତତେ। ଏଇ କଙ୍କଡ଼ାଟା ମିନୁ କାଡ଼େ କାମୁଡ଼େ, ମିନୁ ପଳେଇ ଯାଉଛି ଡରିକି। କଙ୍କଡ଼ାଟା କଣ ଇଲୁ
ବଡ଼ ବଡ଼ କରାଣ୍ଡି ବାଛିକି ବନେଇ ଦେଇଛି ଆଗର।
ନା, ଏଇ ପା ତମର
ଆମ ବୋଉ ତାର ବଡ଼ ବଡ଼ କରାଣ୍ଡି ବନେଇ ଦେଇଛନ୍ତି, ମତେ ଟିକେ ଟିକେ କରାଣ୍ଡି ଦେଇଛନ୍ତି। କହିଲା ବେଳକୁ କହୁଛନ୍ତି, ହଁ ଆମର ପା ଏଇ ଟିକେ ଟିକେ କରାଣ୍ଡି।
ସବୁ ତ ଏକରଙ୍କ ତମର ବଡ଼ ବଡ଼ ଆମେ ବନେଇ ଦେଇଛୁ। ତମେ ଆଗରେ ଆସିକି ନେଲନି, ଯେମିତି ବଡ଼ ବଡ଼ ବନେଇ ଦେଇଥିଲୁ।
ମୁଁ ଆଣି ଦେଇଛନ୍ତି।
ହଁ, ହଳଦୀ, ଲୁଣ, ହଳଦୀ ପକେଇଦେଲେ ଭଲ ଭାବରେ ଦେଇଦେବା। ଭଲ ଭାବରେ ତ ଗୋଳେଇ ଦେଲେ। ଏବେ କଡ଼ା ବସେଇ ଦେଇଛନ୍ତି। କଡ଼ା ଦେଖିବା କଡ଼ା ଗରମ ହେଲା କି ନାହିଁ। କଡ଼ା ଗରମ ହେଇଯାଇଛି, ତେଲ ପକେଇବା। ତେଲ ବି ଗରମ ହେଇଗଲା, ତାକୁ ଚାରିଆଡ଼େ କରିଦେବା ମାଛ ଭାଜିବା ପାଇଁ। ଗରମ ହେଇଯାଇଛି, ମାଛକୁ ଚାରିଆଡ଼େ ଗୁଣ୍ଡ ପକେଇବା। ଟିକେ ନଉଟେଇବା। ହେଇଗଲାଣି, ଏବେ ବାହାର କରିଦେବା। ଏଇଭଳି ସବୁ ମାଛ ଭାଜିଦେବା। ସବୁ ଭାଜିକି ବାହାର କରିଦେଲେ। ଏବେ ମାଛ ରାନ୍ଧିବା ପାଇଁ ତେଲ ପକେଇବା। ଧନ ତ କିଛି କରେଇ ଦଉନି, ଧନ ତ ସିଏ ତାକୁ ଚିହ୍ନେ କିଏ।
ପାଣି ଢାଳି ଦେଇକି ଉଠିକି ପଳେଇ ଆଇଲା।
ଆଜି ଟିକେ ଜଲ୍ଦି ଜଲ୍ଦି ଅଛନ୍ତି, କାରଣ ମାଛ ଧରିକି ଆସିଲେଣି, ଭୋକ ଲାଗିଲାଣି। ପିଆଜ ହେଇଗଲାଣି, ଅଦା ରସୁଣ ଛେଚା,
ଦର ଛେଚା କରିବା।
ଦର ଛେଚା, ଦର ଛେଚା, ଲଙ୍କା ପାଉଡର, ମସଲା ତ ହେଇ ଆସିଲାଣି। ଏବେ ମୁଁ ଖଟା ଦଳିକି ବାହାର କରିଦେଇଛି ରସ, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ମୁଁ କଞ୍ଚା ଲଙ୍କା ପକାଉଛି, ତାକୁ ଚିରି ଦେଇଛି ମଝିର। ଅଳ୍ପ କିଛି ଆଉ ଲୁଣ ପକାଇବା, ଲୁଣ ଆଗରେ ପକାଇଥିଲି। ହଳଦୀ ଗୁଣ୍ଡ ବି ଆଗରେ ପଡ଼ିଥିଲା, ଅଳ୍ପ କିଛି ପକାଉଛି। ଭଲ ଭାବରେ ଫୁଟିବ। ଆଉ ତାକୁ ଟିକେ ଡାଙ୍ଗେଇ ଦେବା।
ଆଉ ଆମର ସିଏ ରୋଷେଇ କରିବାକୁ ଲାଗିଯାଇଛି।
ଏବେ ମାଛ ଛାଡ଼ିବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ଆଳୁ ଦଉଛି ଖାଉ।
ଚିନି, ଅଳ୍ପ କିଛି ଚିନି ପକାଇଛି। ଚିନି ତ ପକାଇଦେଲେ, ଏବେ ଡାଙ୍ଗେଇ ଦେବା, ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ହେଇଗଲା, ଏବେ ଓହ୍ଲେଇ ଦେବା। ଏବେ ଓହ୍ଲେଇ ଦେଇକି ଖାଇବାକୁ ଯିବା।
ଖାଇସାରିଲେଣି।
ଦେମି 20 ଟଙ୍କା, ଆଉ କେତେ? 25 ଟଙ୍କା ମୁଁ ତତେ ଦେବି, ବୁଝିଲୁ? ଖାଇଲୁ।
କୁଣ୍ଡା କୁଣ୍ଡା ଖାଲି ଖାଇବି।
କାମରେ ମୋ ପୁଅ ହାତ ଆର ବର୍ଷ ମୁଁ 1000 ଟଙ୍କା ପଠେଇନି, 1001 ଟଙ୍କା। କଣ?
ଧନ ଧନ ଆଉ ମୋ ବଡ଼ ବାପ, ମୋ ଆଇମା ଖାଇବାରେ ପୁରା ଚାଲିଛି ତାଙ୍କର ଖାଇବା। ଚୁନା ମାଛ, ଆଳୁ ବାଇଗଣ, ଟମାଟର ଝୋଳ, ବୋଇତାଳୁ ଆଳୁର ଭଜା।
ଦେଖୁ ତୋ ପୁଅ ଖାଉଛି। ହଁ।
ଧନ ସମସ୍ତଙ୍କ କଥା ଖାଇଲାଣି, କିନ୍ତୁ ତା ପେଟ ପୁରୁନି।
ଲାଇଟ୍ ଦେଲା ବେଳକୁ
ଲାଇଟ୍ ନାହିଁ ଖାଲି।
କାଇଁ କାଇଁ ବୋଉଟା ଠିଆ ଦିଅ।